ଓଡ଼ିଶାର ପ୍ରତି ଗାଁରେ, ପ୍ରତି ଗଳିକନ୍ଦିରେ ଭରି ରହିଛି କଳା ଓ ସଂସ୍କୃତିର ସ୍ୱତନ୍ତ୍ର ଝଲକ। ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ଭାଷା। ଓଡ଼ିଶୀ ନୃତ୍ୟ ଏକ ଶାସ୍ତ୍ରୀୟ ନୃତ୍ୟ। ଓଡ଼ିଶୀ ସଙ୍ଗୀତକୁ ମଧ୍ୟ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ଆମ ଉଦ୍ୟମ ଜାରି ରହିବ। ଭାଷା ଓ ସଂସ୍କୃତି ହେଉଛି ଗୋଟିଏ ଜାତିର ପରିଚୟ ଆଉ ଜାତିର ଅସ୍ମିତା। ଯାବତୀୟ ଘନଘଟା ସଂଘର୍ଷ, ଆହ୍ୱାନ, ଆକ୍ରମଣକୁ ଭ୍ରୂକ୍ଷେପ ନକରି ଆମ ଓଡ଼ିଆ ଜାତି ଗର୍ବର ସହ ମୁଣ୍ଡ ଟେକି ଆଜି ଛିଡ଼ା ହେଇଛି। ଏ ଜାତି ହାରିବାର ହଜାର ହଜାର କାରଣରୁ ଭିତରୁ ଜିତିବାର କଳାକୁ ମଧ୍ୟ ଆୟତ୍ତ କରିବାର ଶିଖିଛି। ଆଉ ସେଥିପାଇଁ ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କର ସାର୍ଥକ ସୃଷ୍ଟି ବନ୍ଦୀର ଆତ୍ମକଥାରେ ଲେଖିଥିଲେ, "କାତରତା ସିନା କାପୁରୁଷ ପଣ, ବୀର ମାରେ ଅବା ମରେ କରି ରଣ, ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ।" ଏଣୁ ଏହି ବୀର ଭଗିଆ ମାଟିର ଉତ୍ତର ଦାୟାଦ ଭାବେ ଆପଣମାନେ ଓଡ଼ିଶା ମାଟିର ବାସ୍ନାକୁ ଓଡ଼ିଶା ବାହାରେ ବଞ୍ଚିବାର ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ନେଉଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଏବଂ କୃତଜ୍ଞତା ଜଣାଉଛି। ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର। ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଓଡ଼ିଶାର ଭାଷା, ସାହିତ୍ୟ, ଐତିହ୍ୟ, ପରମ୍ପରା, ସଂସ୍କୃତି ଓ ଇତିହାସକୁ ସବୁକିଛି ବିକଶିତ ହୋଇଛି। ଶ୍ରୀ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। କିନ୍ତୁ ଦୁଃଖର ବିଷୟ, ପୂର୍ବ ସରକାରଙ୍କ ସମୟରେ ଜଗନ୍ନାଥଙ୍କର ନାମକୁ ଯେପରି ଭାବରେ ବ୍ୟବସାୟୀକରଣ କରି ଭୋଟ ପାଇଁ ଅପବ୍ୟବହାର କରିଥିଲେ, ତାହାର ଉଚିତ ଜବାବ ମଧ୍ୟ ଜନସାଧାରଣ ନିକଟ ଅତୀତରେ ଦେଇସାରିଛନ୍ତି। ମୁଁ ବହୁତ ଖୁସି ଯେ ଆମ ସରକାର ଗଠନ ହେବାର ପ୍ରଥମ ଦିନରୁ ହିଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ତା ପରଦିନ ସକାଳୁ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟମାନଙ୍କୁ ନେଇ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଓଡ଼ିଶାର ଲୋକଙ୍କର ଆଶାକାଂକ୍ଷାକୁ ପୂରଣ କରିବା ପାଇଁ ଆମେ ସମସ୍ତେ ମିଶି କାର୍ଯ୍ୟ ଆରମ୍ଭ କରିଥିଲୁ। ପ୍ରଭୁଙ୍କ ସେବା ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ସହିତ ରତ୍ନଭଣ୍ଡାରର ସୁରକ୍ଷା ପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଥିଲୁ। ସେଇ ପୁରୀ ଶ୍ରୀମନ୍ଦିରରୁ ହିଁ 200 କୋଟି ଟଙ୍କାର ଏକ ସ୍ୱତନ୍ତ୍ର ଓଡ଼ିଆ ଅସ୍ମିତା କର୍ପସ୍ ପାଣ୍ଠି ଗଠନ କରାଯାଇଛି। କଳାକାରମାନଙ୍କୁ ସହାୟତା ଦେବା ପାଇଁ 72 କୋଟି ଟଙ୍କା ଏବଂ କୀର୍ତ୍ତିରାଜ ଗୁଡ଼ିକର ସଂରକ୍ଷଣ ପାଇଁ 15 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସହିତ ସ୍ୱତନ୍ତ୍ର ଓଡ଼ିଆ ଅସ୍ମିତା ଭବନ, ଓଡ଼ିଆ ଅନୁବାଦ ଏକାଡେମୀ ପ୍ରତିଷ୍ଠା, ତାଳପତ୍ର ପୋଥିର ସଂରକ୍ଷଣ ପାଇଁ ଏକ ବିଶ୍ୱସ୍ତରୀୟ ମ୍ୟୁଜିୟମ୍ ପ୍ରତିଷ୍ଠା ଆଦି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏବଂ ତାହା ମଧ୍ୟ ଆରମ୍ଭ କରିଛୁ। ଓଡ଼ିଶାର ସାଂସ୍କୃତିକ ମର୍ଯ୍ୟାଦାର ସୁରକ୍ଷା ପାଇଁ ଆମ ସରକାର ପ୍ରତ୍ୟେକ ସ୍ତରରେ ପ୍ରତିଶ୍ରୁତିବଦ୍ଧ ଭାବରେ କାମ କରୁଛି ଓ ନିରନ୍ତର ଭାବରେ ଏ କାମ କରିଚାଲିଥିବ। କଳା ସଂସ୍କୃତି ସହିତ ଆମର ଆର୍ଥିକ ବିକାଶ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସମାଜର ସବୁ ସ୍ତରରେ ଲୋକଙ୍କର ବିକାଶ ନହେଲେ କେବଳ ସଂସ୍କୃତିକୁ ନେଇ ଆମେ ବେଶୀ ଆଉ ଆଗକୁ ଯାଇପାରିବା ନାହିଁ। ସେଥିପାଇଁ ଆମ ସରକାର ରାଜ୍ୟରେ ଶିଳ୍ପ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଜୋରଦାର ଉଦ୍ୟମ ସରକାର ଆସିବାର ଏ 5 ବର୍ଷ ଭିତରେ ମଧ୍ୟ ଅତି ଗୁରୁତ୍ୱର ସହ ତାକୁ ନେଇଛନ୍ତି ଏବଂ କାମ ଆରମ୍ଭ କରିଛନ୍ତି। ଆସନ୍ତା ଜାନୁଆରୀ 2025 ମସିହା 28 ଏବଂ 29 ତାରିଖରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଭୁବନେଶ୍ୱରଠାରେ ଅନୁଷ୍ଠିତ କରାଯାଉଛି। ଆମେ ଚାହୁଁ ଏଥିରେ ବିଶ୍ୱର ବଡ଼ ବଡ଼ କମ୍ପାନୀମାନେ ଓଡ଼ିଶାକୁ ଆସନ୍ତୁ ଏବଂ ଶିଳ୍ପ ପ୍ରତିଷ୍ଠା କରନ୍ତୁ। ମୁଁ ଗତକାଲି ଜଷ୍ଟ ଏବେ ସିଙ୍ଗାପୁର ଯାଇଥିଲି, ସିଙ୍ଗାପୁରରୁ ଫେରିଛି। ସେଠାରେ ସବୁ ପ୍ରତିଷ୍ଠିତ ବିଶ୍ୱ ପ୍ରସିଦ୍ଧ କମ୍ପାନୀମାନଙ୍କ ସହିତ ନିଜେ ଆଲୋଚନା କରିଛି। ସେମାନେ ସମସ୍ତେ ଓଡ଼ିଶାର ପୁଞ୍ଜି ନିବେଶ କରିବା ପାଇଁ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଖୁବ୍ ଆଗ୍ରହୀ ମଧ୍ୟ ଅଛନ୍ତି। ପୂର୍ବରୁ ଏଇ ଦିଲ୍ଲୀଠାରେ ଏବଂ ମୁମ୍ବାଇଠାରେ ମଧ୍ୟ ଦୁଇଟି ମୁଁ ରୋଡ଼ ଶୋ କରିସାରିଛି। ଆପଣମାନେ ଦେଖିବେ, ଏ ଆଗାମୀ 5 ବର୍ଷ ମଧ୍ୟରେ ଓଡ଼ିଶାରେ ଏକ ଶିଳ୍ପ ବିପ୍ଳବ ନିଶ୍ଚିତ ଭାବରେ ଆସିବ ଏବଂ ଓଡ଼ିଶା ଭାରତବର୍ଷରେ ଶ୍ରେଷ୍ଠ ପାଞ୍ଚଟି ରାଜ୍ୟ ମଧ୍ୟରେ ଅର୍ଥନୈତିକ ରାଜ୍ୟ ହିସାବରେ ପ୍ରତିଷ୍ଠା ଲାଭ କରିବ ଏବଂ ଓଡ଼ିଆ ଜାତିକୁ, ଓଡ଼ିଆ ଅସ୍ମିତାକୁ ଆହୁରି ଆଗକୁ ନେଇ ଚାଲିବ। ଆପଣଙ୍କ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଶିଳ୍ପ ବିପ୍ଳବ ଆଣିବାରେ ନିଶ୍ଚୟ ସଫଳ ହେବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଓଡ଼ିଶାକୁ ଖୁବ୍ ଭଲ ପାଆନ୍ତି। ଓଡ଼ିଶାର ବିକାଶ ପ୍ରତି ତାଙ୍କର ସ୍ୱତନ୍ତ୍ର ଧ୍ୟାନ ରହିଛି। ସେ ବାରମ୍ବାର କହିଛନ୍ତି, ବିକାଶର ରେଳଗାଡ଼ିରେ ଓଡ଼ିଶା ହେବ ପ୍ରଥମ ବଗି, ଓଡ଼ିଶା ହେବ ଦେଶର ଗ୍ରୋଥ୍ ଇଞ୍ଜିନ୍।
ଆମ ସରକାର ଆସିବା ପରଠାରୁ କେବଳ ରେଲୱେ ଓ ରୋଡ଼ କ୍ଷେତ୍ରରେ ଓଡ଼ିଶା ପାଇଁ କେନ୍ଦ୍ର ସରକାର ଆମକୁ ସହଯୋଗର ହାତ ବଢ଼ାଇ ଆମକୁ 40,000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ମଞ୍ଜୁର କରିଛନ୍ତି ଭିତ୍ତିଭୂମିକୁ ଆଗକୁ ନେବା ପାଇଁ। ଏବଂ ଆଗାମୀ 5 ବର୍ଷରେ ଏ ଭିତ୍ତିଭୂମି କ୍ଷେତ୍ରରେ ଓଡ଼ିଶାରେ ଆହୁରି 1 ଲକ୍ଷ କୋଟି ଟଙ୍କାରୁ ଅଧିକ ସରକାରୀ ବିନିଯୋଗ ହେବ। ତେଣୁ ଓଡ଼ିଶାର ଅର୍ଥନୀତି ଖୁବ୍ ଉଜ୍ଜଳ ହେବ, ଏଥିରେ ସନ୍ଦେହ ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀ କେବେ ହେଲେ ସ୍ୱଳ୍ପ ରାଜନୈତିକ ଲାଭ ପାଇଁ ପଦକ୍ଷେପ ଗ୍ରହଣ କରନ୍ତି ନାହିଁ। ଭାରତକୁ ଏକ ସୁଶକ୍ତ, ସମୃଦ୍ଧି ଓ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଗଢ଼ି ତୋଳିବା ପାଇଁ ଅନେକ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। 2047 ମସିହା ସୁଦ୍ଧା ଯେତେବେଳେ ଆମେ ସ୍ୱାଧୀନତାର 100 ବର୍ଷ ପାଳନ କରିବା, ସେତେବେଳେ ଭାରତ ଏକ ବିକଶିତ ରାଷ୍ଟ୍ର ହେଇଥିବ। ସେତେବେଳେ ଭାରତ ଯେତେବେଳେ ବିକଶିତ ରାଷ୍ଟ୍ର ହୋଇଥିବ, ଠିକ୍ ସେହିପରି 2036 ମସିହାରେ ଆମ ରାଜ୍ୟ ଗଠନର 100 ବର୍ଷ ପୂର୍ତ୍ତି 2036 ମସିହାରେ ଯେତେବେଳେ କରୁଥିବ, ସେତେବେଳେ ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟ ହିସାବରେ ଗଢ଼ି ତୋଳିବା ପାଇଁ ଆମ ସରକାର ଯେଉଁ ଶପଥ ନେଇଛନ୍ତି ଏବଂ ସେଇଥିପାଇଁ ଆମେ ଏକ ଭିଜନ ଡକୁମେଣ୍ଟ ମଧ୍ୟ ପ୍ରସ୍ତୁତ କରିଛୁ, ସେଥିପାଇଁ ୱେବସାଇଟ୍ ମଧ୍ୟ ଖୋଲିଛୁ। ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଅନୁରୋଧ କରିବି, ଏ ଦିଗରେ ନିଜର ସୁଚିନ୍ତିତ ମତାମତ ଦିଅନ୍ତୁ ଏବଂ ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାରୁ ମଧ୍ୟ ମନୋଜ୍ଞ କାର୍ଯ୍ୟକ୍ରମ ଭିତରେ ମୁଁ ଆପଣମାନଙ୍କ ପାଖରେ ମୋ କଥା ମଧ୍ୟ ରଖିଛି। ଏବଂ ଆଜି ମୋର ଏହି ସମ୍ଭାଷଣ ଶେଷ କରିବା ଆଗରୁ ଆମର ମାଟିର ବରେଣ୍ୟ କବି ତଥା ଜ୍ଞାନପୀଠ ବିଜେତା ଡକ୍ଟର ସୀତାକାନ୍ତ ମହାପାତ୍ରଙ୍କ ଓଡ଼ିଶା କବିତାରେ କେଇ ପଦ ନିଶ୍ଚୟ ଆପଣମାନଙ୍କର ପାଖରେ ଶୁଣେଇବି। ଏଇ 9 23 6 ଛପର ଘରର, ଛଣ ଛପର ଘରର ଏରୁଣ୍ଡି ବନ୍ଧ ଡେଇଁ ଯୁଆଡ଼େ ମୁଁ ଯାଏ, ଦିଲ୍ଲୀ କି ଟୋକିଓ କି ଲେନିନଗ୍ରାଡ, କାମକୁ କବିତାକୁ ଚେରି ଫୁଲ ସଭାକୁ କି ନେଭା ନଦୀକୁ, ସାଙ୍ଗରେ ନେଇଯାଏ ହଳଦୀ ପତ୍ରର ବାସ୍ନା, କାକର ଛୁଞ୍ଚି ପତର, ସଞ୍ଜ ଅନ୍ଧାରରେ ଦେବୀ ପରି ପିଣ୍ଡାକୁ ଆଉଜି ବସିଥିବା ଜେଜେମା, ଝୋଟି ଚିତା ଦଶରା ନହବତ, ଲକ୍ଷ୍ମୀପାଦ ଦାଣ୍ଡ ଦୁଆରୁ ଘର ଭିତର ନେଇଯାଏ ଭାଗବତର କୁନି କୁନି ଧାଡ଼ି, ନିର୍ମାଲ୍ୟ କଣିକା ଓ ଦୁଇ ଚକା ଆଖିର ଅଭୟ ବର, ଏତିକି ମୋ ପାଇଁ ଓଡ଼ିଶା। ଦିଲ୍ଲୀର ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ଆଉଥରେ ଶୁଭେଚ୍ଛା ଜଣାଉଛି। ଆପଣମାନେ ପ୍ରତ୍ୟେକ ହେଉଛନ୍ତି ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଜଣେ ଜଣେ ପ୍ରତିନିଧି ଏବଂ ଜଣେ ଜଣେ ଆମ୍ବାସାଡ଼ର। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ଆପଣମାନେ ସମସ୍ତେ ଭଲରେ ରହନ୍ତୁ, ନିଜ ଜୀବନରେ ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ଜଣେ ଓଡ଼ିଆ ଭାବେ ସାରା ବିଶ୍ୱରେ ଯେକୌଣସି ସ୍ଥାନରେ ରହିକି ଗର୍ବ ଅନୁଭବ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ବହୁତ ବହୁତ ଧନ୍ୟବାଦ ସାର୍।
ଆଜିଠୁ ଆରମ୍ଭ ହେଲା ଦିଲ୍ଲୀରେ।
ନିଶ୍ଚିତ ଭାବରେ।